ଗତକାଲି ଆମର ସହଦେବଖୁଣ୍ଟା ଥାନାର ଏଏସ୍ଆଇ ଆଲୋକ ଜେନା ଆଉ ଗୋଟେ ଟିମ୍ ଡେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ହରିପୁର ଛକ ପାଖରେ ଜଣେ ମୋଟରସାଇକେଲିଷ୍ଟ ବହୁତ ସ୍ପିଡ଼ରେ ଆସୁଥିଲା। କ'ଣ ପାଇଁ ଆସୁଛି ବୋଲି ସେ ରିଜନ୍ ଜାଣିବା ପାଇଁ ତାକୁ ଯେତେବେଳେ ଅଟକେଇଲେ, ତାକୁ ଆମର ଜଣେ ଷ୍ଟାଫ୍ ଆଇଡେଣ୍ଟିଫାଏ କଲେ ଯେ ଜଣେ କଣ୍ଟ୍ରି ଲିକର ଯେଉଁ ସେଲ୍ କରନ୍ତି ସେଇ ବ୍ୟକ୍ତି ସେ। ତାଙ୍କ ପାଖରେ ଅବଶ୍ୟ କିଛି ନଥିଲା କଣ୍ଟ୍ରି ଲିକର, କିନ୍ତୁ କାହିଁକି ଏତେ ସ୍ପିଡ଼ରେ ଆସୁଥିଲେ ପଚାରିଲା ପରେ ସେ ଟିକେ ହଡ଼ବଡ଼ି ଯାଇଥିଲେ। ଆଉ ଗାଡ଼ିର କାଗଜପତ୍ର ମାଗିଲା ପରେ ସେ ଗାଡ଼ିର କାଗଜପତ୍ର ଦେଇପାରିନଥିଲେ। ସିଏ କହିଥିଲେ ଜଗା ବୋଲି ଜଣେ ଲୋକ ତାଙ୍କଠୁ ସେ କିଣିଛନ୍ତି ବୋଲି। ଜଗାକୁ ଆମେ ଯାଇକରି ଇଣ୍ଟରଭ୍ୟୁ କଲା ପରେ, ତାକୁ ଡକେଇକିରି ପଚାରିଲା ପରେ ତା ଘରେ ଯାଇକରି ସିଏ ଆଡ଼ମିଟ୍ କଲା ଯେ ମୁଁ ଏଇଟା ଦେଇଛି, ତାକୁ ବିକ୍ରି କରିଛି, କିନ୍ତୁ କାଗଜପତ୍ର ତାର ନାହିଁ। ସିଏ ଯାହାଠୁ କିଣିଥିଲା ସେ ଜିନିଷ ସେ ନାଁଟା କହିଲା, ବସ୍ତାର ଜଣେ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ। ତାପରେ ତା ଘର ପାଖରୁ ଆଉ ଗୋଟେ ଗାଡ଼ି ବି ସିଜ୍ ହେଲା, ସେ ତାର କାଗଜପତ୍ର ଦେଖେଇ ପାରିଲେନି। ଏଇ ଯେଉଁ ଗାଡ଼ିଟି ସିଏ ଯେଉଁ ଲୋକଠୁ କିଣିଥିଲେ ତାଙ୍କ ନାଁ ବି ସେ ଡିସକ୍ଲୋଜ୍ କଲେ। ତେଣୁ ଏ ସମସ୍ତଙ୍କୁ ଆମେ ଜଣକ ପରେ ଜଣେ ତଦନ୍ତ ଭିତରକୁ ଆଣିଲୁ। ଆଣିକିରି 4ଟି ଗାଡ଼ି ଆମର ସିଜ୍ ହେଲା ମୋଟରସାଇକେଲ। ଆଉ ଯିଏ ପ୍ରିନ୍ସିପାଲ ଆକ୍ୟୁଜ୍ ଆଙ୍କୁ ଯିଏ ବିକ୍ରି କରିଛି ସେ ଲୋକ ବସ୍ତାରେ ଥିଲା, ତାକୁ ଆମେ ବସ୍ତାରୁ ଆପ୍ରେହେଣ୍ଡ କଲୁ। ସିଏ କନଫେସ୍ କଲା ଯେ ମୁଁ ଏ ଗାଡ଼ି ସବୁ ଚୋରି କରି ବିକ୍ରି କରିଛି। ମୟୂରଭଞ୍ଜ, ଭଦ୍ରକ ଆଉ ବାଲେଶ୍ୱରରୁ ସେ ସବୁ ଗାଡ଼ି ଚୋରି କରି ବିକ୍ରି କରିଛନ୍ତି। ତାର ଆଉ 3 ଜଣ ଆସୋସିଏଟ୍ ବି ଅଛନ୍ତି। ସେ ଆସୋସିଏଟ୍ ଆଉ 3 ଜଣ ଧରା ପଡ଼ିନାହାନ୍ତି। ଏମାନେ ଧରା ପଡ଼ିବା ପରେ ସେମାନେ ପୋଲିସ ଆରେଷ୍ଟକୁ ଆଖିରେ ରଖି ଖସି ଯାଇଛନ୍ତି। ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏ ଭିତରେ ଆମେ ଜାଣିବାକୁ ପାଇଲୁ ଯେ 9ଟି ଗାଡ଼ି ଏମାନେ ଚୋରି କରିକିରି ବିକ୍ରି କରିଛନ୍ତି। ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା, ଏମାନେ ଚୋରି ଗାଡ଼ିକି ଇଏ ଚୋରି ଯେଉଁ ବସ୍ତାର ଯେଉଁ ଆକ୍ୟୁଜ୍ ସେ ଚୋରି କରେ, ଚୋରି କରିକିରି ଏ ଗାଡ଼ିକି ଦେଶୀ ମଦ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ବିକ୍ରି କରିଦିଅନ୍ତି। ସେମାନେ ସେ ଗାଡ଼ିକି ଧରିକିରି ତାଙ୍କର ଦେଶୀ ମଦ ଟ୍ରାନ୍ସପୋର୍ଟ କରନ୍ତି ଭଦ୍ରକ, ବାସୁଦେବପୁର ଆଉ ଆମର ବାଲେଶ୍ୱର ଜିଲ୍ଲାରେ ଯୁଆଡ଼େ। ଯଦି ପୋଲିସ କେଉଁଠି ଇଣ୍ଟରଭେନ୍ କଲା ବା ଧରିଲା, ସେ ସେଠି ଗାଡ଼ି ଛାଡ଼ି ଦେଇ ପଳାନ୍ତି। ଏ ସଂକ୍ରାନ୍ତରେ ଆମର ଗୋପାଳପୁର ଥାନାରେ 5ଟି ଗାଡ଼ି ସିଜ୍ ହେଇଛି 104/2025 କେସ୍ ନମ୍ବରରେ। ସେ ଗାଡ଼ି ଗୁଡ଼ିକ ଡିଟେକ୍ଟ ହେଲା ଏଇ ଏମାନେ ଚୋରି କରିଛନ୍ତି ବୋଲି। ଏ ଯେଉଁ 4 ଜଣ, ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ ଆଉ 3 ଜଣ ରିସିଭର, ଏମାନଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଯେଉଁମାନେ ଖସି ଯାଇଛନ୍ତି ଯେଉଁମାନେ
ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ। ଏଇ ଗୋଟେ ରାକେଟ୍, ଆନ୍ତଃଜିଲ୍ଲା ରାକେଟ୍, ତାକୁ ଆମେ ବର୍ତ୍ତମାନ ଧରିବାରେ ସକ୍ଷମ ହେଇଥିଲୁ, କିନ୍ତୁ ଆଉ ଏମାନେ ଆମର ଆକ୍ସନ୍ ଭିତରେ ସେମାନେ ଖବର ପାଇକରି ଖସି ଯାଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ବି ଧରାଯିବ।
ତାଙ୍କ କିଛି ଜବତ ହେଇଛି?
ନାଇଁ, ଜବତ ହେଇପାରିନି। ଏଇଟା ଗୋଟାଏ ପରେ ଗୋଟେ ସେମାନେ ଏଇ ଯେଉଁ କ୍ରାଇମ୍ କରନ୍ତି, 10-12 ହଜାର ଟଙ୍କା ଭିତରେ ଗାଡ଼ି ବିକ୍ରି କରିଦିଅନ୍ତି, କିନ୍ତୁ ତାର କାଗଜପତ୍ର ନଥାଏ। ଏମାନେ ଜାଣିକିରି ବି ତାକୁ କିଣିଛନ୍ତି ଚୋରା ଗାଡ଼ି ବୋଲି। ଯେହେତୁ ତାଙ୍କର ଚୋରା ମଦ ବେପାରରେ ସେମାନେ ତାକୁ ଇନଭଲ୍ଭ କରାନ୍ତି, ଲଗାନ୍ତି, ତେଣୁ ଏମାନେ ତାଙ୍କୁ ଖୁବ୍ ସହଜରେ କିଣି ଦେଇଥାନ୍ତି।